ସାଲେଟିକ୍ରା ବିଜୁ ଏକ୍ସପ୍ରେସ ୱେରେ ଘଟିଥିବା ଲୁଟ୍ ଘଟଣାରେ ଚାରି ଜଣଙ୍କୁ ଗିରଫ କଲା ଝାରସୁଗୁଡ଼ା ପୋଲିସ। ତନ୍ମଧ୍ୟରୁ ଜଣେ ଅଭିଯୁକ୍ତଙ୍କ ଉପରେ ପୂର୍ବରୁ ହତ୍ୟା ମାମଲା ରହିଛି। ସୂଚନା ଅନୁଯାୟୀ, ରାମୁ କିଷାନ ସାଲେଟିକ୍ରା ବିଜୁ ଏକ୍ସପ୍ରେସ ୱେରେ ନୂତନ ନିର୍ମାଣାଧୀନ ଟାଟା ସୋରୁମ୍ରେ ସିକ୍ୟୁରିଟି ଗାର୍ଡ ହିସାବରେ କାର୍ଯ୍ୟରତ ଥିଲେ। ଗତ 25 ତାରିଖରେ ସେ ନିଜ ଡ୍ୟୁଟି ସାରି ରାତି ପ୍ରାୟ 1ଟା ବେଳେ ଘରକୁ ଫେରୁଥିବା ବେଳେ ରାସ୍ତାରେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଚାପୁଡ଼ା ମାରି ଆକ୍ରମଣ କରି ପିସ୍ତଲ ଓ ଭୁଜାଲି ଦେଖାଇ ତାଙ୍କୁ ଭୟଭୀତ କରି ତାଙ୍କ ମୋବାଇଲ ଏବଂ ମୋଟର ସାଇକେଲ ଲୁଟ୍ କରି ନେଇଯାଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରି ବନହରପାଲିର ମନୋଜ ବାରିକ, ବ୍ରଜରାଜନଗରର ସୁନୀଲ ଯାଦବ, ସୁରଜ ପଞ୍ଚମ ଏବଂ ଶିବମ ପାସୱାନଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ସମସ୍ତ ଲୁଟ୍ ସାମଗ୍ରୀ ସହିତ ଅପରାଧରେ ବ୍ୟବହୃତ ଭୁଜାଲି ଏବଂ ପିସ୍ତଲ ଉଦ୍ଧାର କରାଯିବା ସହିତ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି।
झारसुगुड़ा की लेडीज, सुना आपने? फैशन की सबसे बड़ी सेल चल रही है। सारे कपड़ों पे अप टू 10 टू 50% ऑफ। जाना है कहाँ? श्री कल्याणिका वस्त्रालय में।
संबलपुरी साड़ी की नजाकत हो या कुर्ती सूट का अंदाज, ब्राइडल लहंगा का शाही लुक हो या वेस्टर्न वेयर का स्वैग, सब कुछ आधे दाम में।
सबसे खास बात, ये झारसुगुड़ा का एकमात्र ऐसा स्टोर है जो सिर्फ लेडीज कलेक्शन के लिए मशहूर है।
शादी हो, त्योहार हो या रोज का वेयर, फैशन का हर गैर मिलेगा यहीं, अप टू 10 टू 50% ऑफ के साथ।
तो देर मत कीजिए, इस सीजन की सबसे बड़ी लेडीज फैशन सेल लूटने आ जाइए श्री कल्याणिका वस्त्रालय, झारसुगुड़ा।